ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳୁଥିବା ଜାହାଜ ପାଇଁ ଦେବଦୂତ ସାଜିଲେ ଭାରତୀୟ ନୌବୀର। ୟେମେନ ହୁତି ଗ୍ରୁପର ମିସାଇଲ ଆକ୍ରମଣରେ ବ୍ରିଟେନର ଏକ ତୈଳ ବୋଝେଇ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଅଏଲ ଟ୍ୟାଙ୍କରରେ ନିଆଁ ଲାଗିବା ହେତୁ ଏହାକୁ କାବୁ କରିବା ଜାହାଜର କ୍ରୁ ମେମ୍ବର ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଲୋହିତ ସାଗର ନିକଟସ୍ଥ ଗଲ୍ଫ ଅଫ୍ ଆଦେନରେ ଅଏଲ ଟ୍ୟାଙ୍କର ମାର୍ଲିନ୍ ଲୁଆଣ୍ଡା ଏହି ଆକ୍ରମଣର ଶିକାର ହୋଇଥିଲା। ସେଥିରେ 22 ଭାରତୀୟ ଏବଂ ଜଣେ ବାଂଲାଦେଶୀ କ୍ରୁ ମେମ୍ବର ମଧ୍ୟ ଥିଲେ। ତେବେ ଏହି ଖବର ପାଇବା ପରେ ତୁରନ୍ତ ନିକଟରେ ମୁତୟନ ଥିବା ମିସାଇଲ ଡିଷ୍ଟ୍ରୟର ବା କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧପୋତ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଉଦ୍ଧାର ପାଇଁ ପଠାଯାଇଥିଲା। ଭାରତୀୟ ନୌସେନା ପଠାଇଥିଲା ଏବଂ ଶୁକ୍ରବାର ରାତିରେ ଏହି ଆକ୍ରମଣ ହୋଇଥିବା ବେଳେ ତତ୍କ୍ଷଣାତ୍ ମିଡନାଇଟ୍ ଅପରେସନ ଆରମ୍ଭ କରିଥିଲା ନୌସେନା। ଜାହାଜ ନିକଟରେ ପହଞ୍ଚି ଅଗ୍ନିକାଣ୍ଡ ପ୍ରଶମନ ମାହିର ନୌବୀରମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଦୀର୍ଘ 6 ଘଣ୍ଟାର ପରିଶ୍ରମ ପରେ ନୌବୀରମାନେ ଗତକାଲି ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳୁଥିବା ଜାହାଜରେ ନିଆଁକୁ କାବୁ କରିବାରେ ସଫଳ ହୋଇଥିଲେ। ଏଥିପାଇଁ ଜାହାଜର କ୍ୟାପ୍ଟେନ୍ ଭାରତୀୟ ନୌସେନାକୁ ଧନ୍ୟବାଦ ଦେବା ସହିତ କହିଛନ୍ତି ଯେ ଆମେ ନିଆଁ ଲିଭିବ ବୋଲି ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ଭାରତୀୟ ନୌସେନାର ଯବାନମାନେ ବାସ୍ତବିକ ବାହାଦୁର ଏବଂ ସେ ନିଆଁ ଲିଭାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି।
Half of the world knows that yesterday we were struck by a missile in Gulf of Aden. Due to this missile attack, the vessel was on fire, and it was not a small fire, it was a huge fire. It's a loaded tanker, and I hope people know that what happens if a tanker goes on fire, a loaded tanker. So I really thank Indian warship INS Visakhapatnam. They have done a really tremendous job. We had actually lost the hope that we won't be able to fight this fire, but these guys were really tough. They have really done a tremendous job, and hats off to Indian Navy, who said that we will come on board with our expert firefighters and we will try to help you guys to fight the fire. So I really appreciate the other navies. We are also there, and they also helped us with other resources, but it was Indian Navy, they went out of the book and they really helped us out.